ପ୍ରିୟଦର୍ଶି ତ୍ରିପାଠୀ। ମୁଁ ହେଉଛି ନିଷ୍ଟ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ୍। ଏକ୍ସଟ୍ରା ଆମେ ହେଉଛି ପାଠ ପଢ଼ି ସାରିଲା ପରେ ଆମେ ଦେଖିବୁ ଯେ ଯେମିତିକି ସେମାନେ ପ୍ଲେସମେଣ୍ଟ ପାଇପାରିବେ। ଦୁଇଟା କଥା, ଗୋଟେ ହେଉଛି ପ୍ଲେସମେଣ୍ଟ ପାଇପାରିବେ କିମ୍ବା ନିଜର ଏଣ୍ଟରପ୍ରିନରସିପ୍ ବଳକାରେ ନିଜର କିଛି ସଂସ୍ଥା ନିଜେ କରିପାରିବେ ସେମାନେ। ଏଇଟା ହେଉଛି ଆମର ଅବଜେକ୍ଟିଭ୍। ଖାଲି ପାଠ ପଢ଼ିଦେଲେ ତ ହୁଏନି, ତାଙ୍କର ସଷ୍ଟେନେବିଲିଟି କେମିତି ରଖିବେ ସେଇ ଜିନିଷଟାକୁ ଆମେ ମଧ୍ୟ ଇମ୍ପୋର୍ଟାନ୍ସ ଦେବୁ। ହଁ, ଆମର ଲୋକମାନେ ବିଭିନ୍ନ ଜାଗାରେ ମାର୍କେଟିଂ ଲୋକ ବିହାର, ଝାଡ଼ଖଣ୍ଡ କାମ କରୁଛନ୍ତି। ଆମେ ତାଙ୍କ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆମେ ତାଙ୍କୁ ଜଣାଇବୁ ଏଇ ଜିନିଷ ହେଇଛି ବୋଲି। ଯେଉଁମାନେ ଆସିଛନ୍ତି କାଲକାଟାରେ ମଧ୍ୟ, ବେଙ୍ଗଲରେ, ତେଣୁ ଏଥିରେ କିଛି ଅସୁବିଧା ନାହିଁ ଆମର। ଆପଣମାନେ ମଧ୍ୟ ତାଙ୍କୁ କହିପାରିବେ ଆମର ଯେଉଁ ଯାହା କରୁଛି ଏ ଜାଗାରେ।
Dr. Sabyasachi Rath, Dean, College of Management, Liberal Arts, NIST Institute of Science and Technology, Autonomous, Berhampur. ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଦୁଃଖଦ ଘଟଣା। ତା ଭିତରେ ଆମେ ଯେଉଁମାନେ ସବୁ ଫ୍ୟାମିଲିର ମେମ୍ବରମାନେ ଯେଉଁମାନେ ସେଥିରେ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଛନ୍ତି, ସେଇ ପରିବାରର ପିଲାମାନଙ୍କୁ ଜୀବିକା ଉପଯୋଗୀ ଶିକ୍ଷା, ସାଇନ୍ସ, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ଦିଗରେ ଆମର ନିଷ୍ଟ ଇନଷ୍ଟିଚ୍ୟୁଟ୍ରୁ ଯାହା ବି କୋର୍ସ ଦିଆଯାଉଛି, ସେଥିରେ 100% ଏକାଡେମିକ୍ ଫି ୱେଭର ସହିତ ତାଙ୍କୁ ଶିକ୍ଷା ଦେବା ପାଇଁ ଆମେ ଏବେଟା ଉପସ୍ଥାପନ କରୁଛୁ। ଆଉ ସେମାନଙ୍କୁ ଏଇ ପ୍ରୋଗ୍ରାମ ପାଇଁ ମୁଁ ଉତ୍ସାହିତ କରୁଛୁ ଯେ ସେମାନେ ଆସନ୍ତୁ, ଏଇ ଯେଉଁ ଅଫର୍ ଦିଆଯାଉଛି ସେଇଟାର ସଦୁପଯୋଗ କରନ୍ତୁ। କୋର୍ସ ସହିତ ସେମାନଙ୍କୁ କେମିତି ଫ୍ୟୁଚର୍ ତାଙ୍କର ଜବ୍ କ୍ୟାରିୟର ବନିବ, ତା ଉପରେ ବି ଆମର ପ୍ଲେସମେଣ୍ଟ ସେଲ୍ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ, ଗାଇଡ଼େନ୍ସ ଦିଆଯିବ, ଟ୍ରେନିଂ ବି ଦିଆଯିବ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ବି ସେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି ସେଇ ଫ୍ୟାମିଲିର ପିଲାମାନେ।